ଦେଶୀ ମଦର ହବ୍ ପାଲଟିଗଲାଣି କଳାହାଣ୍ଡି ଜିଲ୍ଲା। ମନ୍ତ୍ରୀଙ୍କ କଡ଼ା ଚେତାବନୀକୁ କାହିଁକି କରାଯାଉନି ଖାତିର? ରୁପ୍ରାରେ ବେଲଗାମ ଭାବେ ଚାଲିଛି ଦେଶୀ ମଦ ବ୍ୟବସାୟ। ସ୍ଥାନେ ସ୍ଥାନେ ଖୋଲୁଛି ଅବୈଧ ଆଉଟଲେଟ୍। କାହିଁକି ଚୁପ୍ ବସିଛି ଅବକାରୀ ବିଭାଗ? ଖୋଲାଖୋଲି ଚାଲିଛି ମଦ ବ୍ୟବସାୟ। କଳାହାଣ୍ଡିର ରୁପ୍ରା ଅଞ୍ଚଳରେ ସ୍ଥାନେ ସ୍ଥାନେ ଖୋଲାଯାଉଛି ମଦ କୋଠି ଓ କୁଚିଆ। ଲାଇସେନ୍ସ ପାଇଥିବା ଭାଟି ମାଲିକମାନେ ଟାର୍ଗେଟ ନାମରେ ଖୋଲୁଛନ୍ତି ଅବୈଧ ଆଉଟଲେଟ୍, ଯେଉଁଠାରେ ମଦ ପିଆଇ ଲୋକଙ୍କୁ ମରଣ ମୁହଁକୁ ଠେଲାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି ଯେ ମଦ ପିଇ ଅନେକ ଲୋକେ ଅସୁସ୍ଥ ହେଉଛନ୍ତି। ମଦ ପିଇ ଲୋକଙ୍କ ଜୀବନ ମଧ୍ୟ ସଙ୍କଟରେ ପଡୁଛି। ତଥାପି ଏହି କାରବାରରେ ଲାଗୁନି ରୋକ, ହେଉନି କୌଣସି କାର୍ଯ୍ୟାନୁଷ୍ଠାନ।
ଯେତେବେଳେ ଏଇ ପ୍ରସଙ୍ଗକୁ ଆମେ ବାରମ୍ବାର ଉପସ୍ଥାପନା କରୁଛୁ, ଲୋକଙ୍କ ସାମ୍ନାକୁ ଆଣୁଛୁ, ସରକାରଙ୍କ ସାମ୍ନାକୁ ଆଣୁଛୁ, ସରକାରଙ୍କ ନଜରକୁ ଆଣୁଛୁ, ଯେତେବେଳେ ଏକ୍ସାଇଜ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ଏଇ ଖବର ମାଧ୍ୟମରେ କହିବାକୁ ଚାହୁଁଛୁ, ଯେତେବେଳେ କି ଅନେକ ଗାଁରେ ଅନେକ ଲୋକଙ୍କର ଏ ଅଭିଯୋଗ ରହିଛି, ଯେତେବେଳେ ସରକାର ଲାଇସେନ୍ସ ଦେଇଛନ୍ତି ଭାଟିରେ ମଦ ବିକ୍ରି କରିବା ପାଇଁ, କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଯେତେବେଳେ ପ୍ରଚୁର ପରିମାଣର ମଦ ବିକ୍ରି ହେଉଛି, ଅନେକ ଗାଁରୁ ଅନେକ ଫୋନ୍ ଆସୁଛି। ଲୋକେ ଆମ ଖବର ଦେଖି ମଧ୍ୟ ବାରମ୍ବାର ଫୋନ୍ କରି କହୁଛନ୍ତି ଯେ ଯେତେବେଳେ କି ବେଆଇନ ଭାବରେ ମଦ ବିକ୍ରି କରାଯାଉଛି, ଗ୍ରାମାଞ୍ଚଳମାନଙ୍କୁ ମଦ କୋଠି ଖୋଲି ବିଭିନ୍ନ ଦଲାଲମାନଙ୍କ ଜରିଆରେ ମଦ କୋଠି ଖୋଲି ଲୋକଙ୍କୁ ମଦ୍ୟପ କରାଯାଉଛି। ଏଭଳି ପରିସ୍ଥିତି ଯେତେବେଳେ ଉତ୍ପନ୍ନ ହେଉଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଛି ଭାଟିର କର୍ମଚାରୀ ଦାୟୀ।
ଯେଉଁମାନେ ସେ ଇଲିଗାଲ କାମରେ ଲିପ୍ତ ଥିବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଖୋଲାଖୋଲି ମଦ ବିକ୍ରିରେ ଲୋକେ ଅସୁସ୍ଥ ହେଉଛନ୍ତି। ମଦ ବନ୍ଦକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି।
କେଉଁ କ୍ୱାଣ୍ଟିଟିର ପଦାର୍ଥ ସେମାନେ କ'ଣ କିଣିବେ, ସେଗୁଡ଼ା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା। ଯାହାଫଳରେ ଆମକୁ ବି ଅନୁଭବ ହେଲା ଯେ ଯେଉଁ ବେଆଇନ ଭାବରେ ଯେଉଁ କୁଚିଆ ସେଲ୍ ହେଉଛି, ଗାଁ ଗହଳିରେ ନେଇକି ବିଭିନ୍ନ ପ୍ରକାରର ଇଲିଗାଲ ଆଉଟଲେଟ୍ସ ଖୋଲାଉଛନ୍ତି, ସେ ବ୍ୟବସ୍ଥା ସେଥିରେ ହେଉଛି। ତ ତାକୁ ବନ୍ଦ କରିବା ପାଇଁ ଆମେ MGERକୁ ଗଲୁ। MGER ହେଉଛି ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ ରେଭିନ୍ୟୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଏତିକି ଟଙ୍କାର ଟାର୍ଗେଟ, ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା।
କଡ଼ା ଚେତାବନୀ ସହିତ ଅବୈଧ ମଦ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତଥାପି ଏକଥାକୁ ଖାତିର କରୁନାହାନ୍ତି ଦେଶୀ ମଦ ବ୍ୟବସାୟୀ। ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ।
କୋଚିଆ ମାନେ ନିଜେ ଘରେ ମଦ ତିଆରି କରନ୍ତିନି କି କୌଣସି ମଦ କାରଖାନାରୁ ଡାଇରେକ୍ଟ ଆଣନ୍ତିନି, ସେମାନେ ଆଣନ୍ତି ମଦ ଦୋକାନୀଙ୍କଠୁ। ତେଣୁ ମଦ ଦୋକାନୀ କାଉଣ୍ଟର ଯେତେବେଳେ ଦଉଛି, ସେ ସମୟରେ ଆପଣ ବି ଚଢଉ କରନ୍ତୁ। ସରକାର ଦେଖୁଛନ୍ତି ଆମ ରାଜସ୍ୱ, ଆମ କୋଟା ପୂରଣ ହବ। ମାନେ ଆପଣ ଦେଖନ୍ତୁ, ଏଇଭଳି ଭାବରେ କୋଚିଆଙ୍କୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। କିନ୍ତୁ ସରକାର ଯଦି କାଲି ଗୋଟିଏ ନିଷ୍ପତ୍ତି ନେବେ, ଯେଉଁ କାଉଣ୍ଟରରୁ ଚୋରା ମଦ ଗାଁ ଗାଁକୁ ଯାଉଛି, ବିକ୍ରି ହଉଛି, ଯଦି ଧରା ପଡ଼ିଲେ ସେ କାଉଣ୍ଟରର ଲାଇସେନ୍ସ ରଦ୍ଦ ହେଇଯିବ।
ଇ ମଦ ଖାଲି ବନ୍ଦ ହେବା ଏକା ଦରକାର। ମଦ ବନ୍ଦ ହଉ ଆରୁ ଗାଁ ସବୁ ସୁରକ୍ଷିତ ରହୁ।
ଆରୁ ଗାଁରେ ତ କଲି ଝଗଲା ବଢ଼ୁଛେ, ଆର୍ ମଦର ଲାଗି ଆର୍ ସବୁ ଝମଲା ଝାଟି ଘରେ ଘରେ ସବୁ ହଉଛେ। ଆରୁ ଭାଇ ଭାଇ ବି ମାର୍ ଗୋଲ ଲାଗୁଛେ, ମେଜି ପିଲା ହୁଣା କେଦା କରୁଛେ, ଅଦା ଖୋଜେ ଅଦା ଦଉଛେ। ହେନ୍ତା ତ ଝମେଲା ଝାଟି ହଉଛେ। ତାର୍ ସେନୁ ଖାଇ କରି ଆର୍ ପଦେ କହିଲେ ଭାଗୁଛେ, ପଲଉଛେ।
ଯଦି ଏଭଳି ଚାଲେ ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା କିଏ ଦେବ? କେଉଁଠି ଅଛି ଆଇନର ଭୟ? କଳାହାଣ୍ଡିରେ ମଦ ମାଫିଆଙ୍କ ଏହି ବେଆଇନ ଖେଳ କେବେ ବନ୍ଦ ହେବ? କେବେ ଜାଗିବ ଅବକାରୀ ବିଭାଗ? ନା ଏଭଳି ଚାଲିଥିବ ଲୋକଙ୍କ ଜୀବନ ସହିତ ଭାଟିବାଲାଙ୍କ ନୃଶଂସ ଖେଳ? କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।